କହ୍ନେଇ ରେ।
ଆଜ୍ଞା, ଅଛି।
ତୋର ବୋଧେ କିଛି ଚିନ୍ତା ନାହିଁ। ମୁରବୀ ଲୋକଙ୍କ ମୂଳ ହଜିବାକୁ ବସିଲାଣି, ତୁ ଏଠି ବସିକି ମୂଳା ଖାଉଥା।
କ'ଣ କରିବି ଆଜ୍ଞା, କହୁନାହାନ୍ତି?
ଆଣେ, ଗଣେଶ ପୂଜା ଚାନ୍ଦା 5000 ଟଙ୍କା ଆଣେ।
ଗଣେଶ ପୂଜା ଟିକେ ଗଡ଼େଇ ଦଉନାହାନ୍ତି, ଟିକେ ଭତ୍ତା ପାଇଲେ ଦେବି ଆଉ।
ଆରେ, ତୋ ଭତ୍ତା ପାଇଁ କ'ଣ ଗଣେଶ ପୂଜା ଘୁଞ୍ଚିଯିବ? ଯାହା ଅଛି ଆଣେ।
ଆଜ୍ଞା, ଆଣୁଛି।
ଆଁ? ଆମେ କ'ଣ ଆଇସ୍କ୍ରିମ୍ ବାଲା ଚାଉଳ ନେଇକି ଆଇଛ?
ବିପିଏଲ ଚାଉଳ ମିଳିଥିଲା, ନେଲେ ନିଅ, ନହେଲେ ନାହିଁ।
ହଉ, ଦିଅ।
ଭିଡ଼ିଓଟା ତ ପୁଅ ପାଖକୁ ପଠା। ପଠେଇଲି, ଦେଖିଲା। ହୋ, ଫୋନ ଲଗା। ହ୍ୟାଲୋ ଲିଟୁଆ, ଆରେ ଛୁଆ ବେଳେ ତୁ ସୋରିଷ ତେଲ ମାରିକି ସୁଲକେଇକି ସାଇକେଲ ନେଇ ପଳଉଥିଲୁ, ସ୍କୁଲଟା ଝିଅ ଫିଦା ହେଇଯାଉଥିଲେ ରେ। କିନ୍ତୁ ଯେବେଠୁ ତୁ ଦାଦନ ଖଟିବାକୁ ଗଲୁ, କଣ ହେଇଗଲା ରେ? ଛି ଛି ଛି, କଣ ହେଇଗଲା?
କଣ ହେଇଛି?
ଆରେ ମଉସା ଗଣେଶ ପୂଜା ଚାନ୍ଦା ଦେଇପାରୁନାହାନ୍ତି ବୋଲି ଚାଉଳ ବାହାର କରିକି ଦଉଛନ୍ତି। ହେଲେ ମୁଁ ତ ସାଙ୍ଗ କହିଲି ନା, ଲିଟୁଆ ମୋ ସାଙ୍ଗ, ସିଏ ଥାଉ ଥାଉ ଗୁରୁବାର ପରାଦିନ ତାଙ୍କ ଘରୁ ଚାଉଳ ଯିବନି। ମୋ ସାଙ୍ଗର କଣ ଏତିକି ଔକାତ ନାହିଁ, 1000 2000 ପଠେଇଦବ?
ହେ, ଏତେ ଟଙ୍କା ମୋର ହେଇପାରିବନି, ତମେ ତ ଚାଉଳ ନେଇଯାଅ।
ସାଙ୍ଗ, ଫୋନ ସ୍ପିକର ଅଛି, ସବୁ ଗାଁ ଝିଅ ଶୁଣୁଛନ୍ତି।
ସାଙ୍ଗ, ଟେନସନ ନେଲା ରେ, ଏବେ 5000 ପଠେଇଲି।
ପଠା ପଠା ପଠା।
ସ୍ପିକର ଅଛି ନା?
ଅଛି ଅଛି, ସ୍ପିକର ଅଛି, ତୁ ପଠା। ଆଇଲା ଆଇଲା ଆଇଲା। ନେ, ଗୋଟେ କାମ କର, ତାକୁ ବ୍ଲକ୍ କରିଦେ, ହୋଲି ବେଳକୁ ଖୋଲିବୁ।
ଆମକୁ ତ ଚାଉଳ ଦେଲ, ସେ ଯୁବ ଗୋଷ୍ଠୀ ହେଲେ କିଛି ଦବନି।
ସେ କ'ଣ ଟେକି ଧରିଥିଲେ ମୁଁ ତାଙ୍କୁ ଦେବି?
ଠିକ କଥା।
ଆରେ ଆମେ ବୁଢାଠୁ ଚାନ୍ଦା ବି ନଉନା ମ।